ସମସ୍ତ ଭାଇ ଓ ଭଉଣୀ ଓ ସାଙ୍ଗମାନେ, ଆଜି ପାଖାପାଖି 15 ଦିନ ପରେ ଭିଡ଼ିଓ ସୁଟ୍ ହେଉଛି। ଆପଣମାନେ ଜାଣିଥିଲେ, ମାନେ ବାପା ମାଆ ଆସିଥିଲେ, ତ ବାପା ମାଆ ମାନେ ଗଲେ। ତ ବାପା ମାଆ 4 ଦିନ 5 ଦିନ ପାଇଁ ଆସିଥିଲେ। ସେ 5 ଦିନର ସବୁ ଭିଡ଼ିଓ ସୁଟ୍ ହେଇଥିଲା, ମାନେ ସପ୍ତାହର ଭିଡ଼ିଓ। ଆଉ ସପ୍ତାହେ ପୁରା ଭିଡ଼ିଓ ବନ୍ଦ ଥିଲା। ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରୁଥିଲେ, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ କ'ଣ ପାଇଁ ଆସୁନି? ମୁଁ କହିଥିଲି କି ରୁହନ୍ତୁ, ଟିକେ ପରେ ମୁଁ ଜଣେଇବି ସବୁ କଥା। ତ ଆଜି ପାଖାପାଖି 15 ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ବ୍ଲଗ୍ ଆମର 15 ଦିନ ହେଲା ସୁଟିଂ ହେଇନଥିଲା, କୌଣସି ପ୍ରକାର ଭିଡ଼ିଓ ହେଇନଥିଲା। ତ ଆଜି ଆମ ଦିଦି ଇଏ କ'ଣ ତିଆରି ହେବ?
ବିରିୟାନୀ, ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ। ଯେହେତୁ ଏବେ ଚିକେନକୁ କ'ଣ ବାର୍ଡ଼ ଫ୍ଲୁ ନାଶ ହେଉଛି, ତ ସେଥିପାଇଁ ମାନେ ବେଶୀ ମାନେ ଖିଆ ହେଉନି ଘରେ। ତ ଆଜି ଅଣ୍ଡା ବିରିୟାନୀ ହେବ। ଆକ୍ଚୁଆଲି ଆମ ଘରେ ସବୁଦିନ ନିରାମିଷ, ହଁ ଦିଦି? ତ ତମେ କୁହ, ଆମ କଥା ବିଶ୍ୱାସ ହୁଏନି, ତମେ କୁହ।
ଆଉ ଇଏ ନାତିମାନେ ଖାଇନି, କିସ କରିବି?
ହେଲା ତ ଆମର ମାଛ ଖାଏନି ସେ।
ମାଛ ଖାଇନି।
ଚିକେନଟା ଚିକେନଟା ଯାହା ଆସେ, ତ ସେଇଟା ବି ଆପଣମାନେ ଯେହେତୁ କମେଣ୍ଟ କଲେ ଯେ ଭାଇ ଚିକେନ ଖାଆନ୍ତୁନି, ଇଏ କରନ୍ତୁନି।
ଖାଲି ଅଣ୍ଡା, ଚିକେନ।
ତ ଶୁଣନ୍ତୁ, ଯେହେତୁ ସେଇଟା ଆମ ଗୋଟେ ଖାଦ୍ୟ, ଯେମିତି ବାଘ ହରିଣକୁ ମାରୁଛୁ, ଇଏକୁ ମାରୁଛୁ, ତ ସେମାନଙ୍କ ଖାଦ୍ୟ। ତ ଆମର ଯେହେତୁ ଗୋଟେ ଖାଦ୍ୟ, ସେଇଟା ତ ସମ୍ପୂର୍ଣ୍ଣ ବନ୍ଦ କରି ହେବନି। ତ ସେଥିପାଇଁ ଆଜି ଆମର ଅଣ୍ଡା ବିରିୟାନୀ ହେବ। ଆଉ ଆପଣମାନେ ମାନେ ଯେଉଁ କମେଣ୍ଟ କରିଥିଲେ ଭାଇ ଭିଡ଼ିଓ ଆସୁନଥିଲା, ଭିଡ଼ିଓ ଆସୁନଥିଲା, ମାନେ କ'ଣ ପାଇଁ, ତା ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଆପଣମାନଙ୍କୁ ମାନେ କହିବି ମୁଁ ପାରିନଥିଲି। ଆଉ ମାନେ ଏମିତି ଗୋଟେ କଥା କହୁଛି ଆଜି ଯେ ମାନେ ଦେଖ, ଯେତେବେଳେ ଭିଡ଼ିଓ ପୋଷ୍ଟ ହେଉଥିଲା, ଭିଡ଼ିଓ ଭଲ ର୍ୟାଙ୍କ କରୁଥିଲା, ସେତେବେଳେ ସମସ୍ତେ ଆସୁଥିଲେ, ଭାଇ ଆମେ ତୁମ ସାଙ୍ଗ, ଆମେ ତୁମର ଇଏ, ଆମେ ତୁମର ସେ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ତା ଭିତରେ କିଛି ବି ଏବେ ଆମର ବହୁତ ମାନେ କ୍ଲୋଜ୍ ହେଇକି ଅଛନ୍ତି, ଆଉ କିଛି ତ ଏବେ ମାନେ ଦେଖା ଦର୍ଶନ ନାହିଁ, କାରଣ ଏବେ ଆମ ପାଖରେ ଭ୍ୟୁଜ୍ ନାହିଁ ଆଉ ଭିଡ଼ିଓ ଯେଉଁ ପଡ଼ିଲାନି, ଏବେ ଚ୍ୟାନେଲ୍ ଆମର ବହୁତ ଡାଉନ୍ ହେବ। ଅବଭିୟସଲି ଭିଡ଼ିଓ ପଡ଼ିବନି ମାନେ ଚ୍ୟାନେଲ୍ ଡାଉନ୍ ହେବ। ତ ସେଥିପାଇଁ ମାନେ ଏବେ କେହି ପଚାରତେ ବି ନାହିଁ, ହେଲା। ତ ନଥାଉ, ଆମେ ଆମ ରାସ୍ତାରେ ଠିକ୍ ଅଛୁ ନାଇଁ ଦିଦି? ଆମେ ଆମର ଅଣ୍ଡା ବିରିୟାନୀ ଖାଇବା ନା ସବୁ? ହଁ, ଆମ ବା ମା ତ ଏବେ ନାହାନ୍ତି, ପଳେଇଛନ୍ତି। ପୁଣି ଘର କାମ ଷ୍ଟାର୍ଟ ହେଲେ ଆସିବେ। ଦେଖନ୍ତୁ, ଘର କାମ ଏବେ ଆମର ଚାଲିଛି। ଦେଖ, ସବୁ ମୁଁ ଦେଖାଉଛି, ମାନେ ମାମା ମାନେ କି କାନ୍ଥ ପଡ଼ିଥିଲା, କାନ୍ଥ ସମାନ କରିକି ଏପଟେ ମାନେ ମାଟି ଭରା ହେଉଛି।
ମଜୁରୀ ହେଇକି।
ହଁ, ତ ମଜୁରୀ ହେଇକି ମାନେ ପଡ଼ୁଛି। ତ ଏଇଠି ହେଉଛି ଆମର ମାନେ ଘର ହେବ, ହେଲା। ସେଥିପାଇଁ ଏଠି ମାନେ ମାଟି ଭରା ହେଉଛି। ଆଉ ଟିକେ ଆଗକୁ ଆହୁରି ସିଆଡ଼େ ମାନେ ଭରା ହେବ। ସବୁ କାମ ମଧ୍ୟ ମାନେ ଚାଲିଛି। ଆଜି ସକାଳେ କାମ ହେଇଥିଲା, ପୁଣି ବିକାଳେ କାମ ହେବ। ତ ସେସବୁ ଯେହେତୁ କାମ ବେଳେ ଆଉ ଭିଡ଼ିଓ କରି ହେଉନି, ତ ଏତେବେଳେ ଆମର ଅଣ୍ଡା ବିରିୟାନୀ ହେବ, ତ ସେଇଟା ଆପଣଙ୍କୁ ଦେଖେଇମି। ଆଉ ପ୍ରୋବ୍ଲେମ୍ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଏବେ ମାନେ ଜଣାଉଛି। ଆକ୍ଚୁଆଲି ଆମକୁ ମିଳିଥିଲା ୟୁଟ୍ୟୁବରୁ ଗୋଟେ ଷ୍ଟ୍ରାଇକ୍। ଆପଣମାନେ ସମସ୍ତେ ମାନେ ଜାଣିଛନ୍ତି ୟୁଟ୍ୟୁବରୁ ଷ୍ଟ୍ରାଇକ୍ ଆସେ, ଆଉ ୟୁଟ୍ୟୁବର କିଛି ନିୟମକୁ ଉଲ୍ଲଙ୍ଘନ କଲେ ହିଁ ସେ ଷ୍ଟ୍ରାଇକ୍ ଆସେ। ତ ଆମେ କାହାରି ଭିଡ଼ିଓ କପି କରୁନୁ, କାହିଁକିନା ଆମର ରୋଷ୍ଟ ଫୋଷ୍ଟ ମାନେ ଚ୍ୟାନେଲ୍ ନୁହେଁ ଯେ ଆମେ ଆଉ କାହାର ଭିଡ଼ିଓ ମାନେ କପି କରିବୁ। ଆକ୍ଚୁଆଲି ଦେଖନ୍ତୁ, ୟୁଟ୍ୟୁବକୁ ସମସ୍ତେ ଆସୁଛନ୍ତି, ଆଉ ୟୁଟ୍ୟୁବର ଯେଉଁ ମନ୍ଥଲି ପେମେଣ୍ଟ ନା, ସେଇଟା ବହୁତ କମ୍ ହେଇଥାଏ। ଆମର ମେନ୍ ଇନକମ୍ ହେଉଛି ଯାହାକି ସ୍ପନ୍ସରରୁ, ଆମେ ପ୍ରଡ଼କ୍ଟର କରୁ କିମ୍ବା କୌଣସି ଆପ୍ଲିକେସନର। ତ ସେମିତି ଗୋଟେ ଆପ୍ଲିକେସନରେ ମାନେ କରିଥିଲୁ, ସେଇଟା ପୁଣି 3-4 ମାସ ଆଗରୁ ଡିଲ୍ ହେଇଥିଲା। ତ ସେଇ ଡିଲ୍ ଅନୁସାରେ ଆମେ ପକେଇଥିଲୁ। ଜଷ୍ଟ 3 ଦିନ ପାଇଁ ସେ ଭିଡ଼ିଓଟା ଆସିଥିଲା। ମୁଁ କହିଲି ହଁ, 3 ଦିନ ପାଇଁ ଡିଲ୍ ଅଛି ମାନେ କିଛି ହେବନି ପ୍ରୋବ୍ଲେମ୍। ବଟ୍ 6ଟା ବେଳେ ପକେଇଛି, 8ଟା ବେଳେ ଷ୍ଟ୍ରାଇକ୍ ଆସିଲି। ଆଉ ସେଥିପାଇଁ ପୁରା 7 ଦିନ ଭିଡ଼ିଓ ପକେଇବା, ମାନେ ଭିଡ଼ିଓ ପକେଇବା କ'ଣ, ଗୋଟେ ଫଟୋ ବି ପଡ଼ିବନି, ସର୍ଟସ୍ ବି ପଡ଼ିବନି। ତ ସେଥିପାଇଁ ଭିଡ଼ିଓ ଆମର ପଡ଼ୁନଥିଲା। ତ ଆଜି ବହୁତ ଦିନ ପରେ ଭିଡ଼ିଓ ପଡ଼ୁଛି, ଆଉ ଆମେ ବି ବହୁତ ଖୁସି, ଆଜି ଭିଡ଼ିଓ ମାନେ ପଡ଼ିବାକୁ ଯାଉଛି। ଆଉ 100K celebration କଥା କେହି ବି ଭୁଲିବେନି।
ଖୁବ୍ ଜଲ୍ଦି ହବ।
ଖୁବ୍ ଜଲ୍ଦି ହେବ। ଆଉ ଜଣେଇବା ଲୋକେସନ୍ କେଉଁଠି, ତ କେହି ଭୁଲିବେନି। ପ୍ରାୟ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସମସ୍ତେ ଆସିବା ପାଇଁ ଚେଷ୍ଟା କରିବେ। ଓକେ ଦିଦି, ଏବେ ଆମର ରାନ୍ଧିବା।
ହଁ।
ଚାଲ, ଏବେ ଆମର ଏ ଘରୁ ଡିଆଁ ଡିଁ କରିକି ଯିବା ଆଉ ରାନ୍ଧିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ ରାନ୍ଧିବା ଜାଗାରେ। ଦିଦି, ଇଏ ପ୍ରଥମେ କିସ କରିବା?
ଚୁଲିଟା ନଗି ସାରିନେ କିସ ହବ ଦେଖିବା।
ଓହୋ, ତ ହଁ, ତ ଫାଷ୍ଟ ଚୁଲି ଲଗେଇବା।
ଅଣ୍ଡା ବିରିୟାନୀ। ହଁ।
ଓକେ।
ଚୁଲିଟା ନଗି।
ଫାଷ୍ଟ ଏବେ ଚୁଲି ଲଗେଇବା। ଆଉ ସବୁ ପ୍ରିପାରେସନ୍ ଦେଖିପାରୁଥିବେ, ମୋର ଏଇଠି ପଛରେ ଅଛି, ହେଲା। ଏଇଠି ଦେଖିପାରୁଥିବେ, ସବୁ କିଛି ଏଇଠି ଅଛି। ଅଣ୍ଡା, ଆଳୁ, ଚାଉଳ, ତେଲ, ପିଆଜ, ରସୁଣ, ଅଦା ଆଉ ଏକ୍ସେଟ୍ରା ଏକ୍ସେଟ୍ରା ମସଲା ସବୁ ଏଠି ଅଛି। ଆଉ ମୋ ପଛରେ ଏଇଠି ସବୁ ମସଲା ବାହାରିବ, ସବୁ ରାନ୍ଧା ହେବ। ଆଉ ସେଦିନ ଜେଜେମା ହାଟକୁ ଯାଇଥିଲେ, ବିଜୁ ମଗି ରାନ୍ଧିଥିଲେ। ଆଜି ଯେହେତୁ ମାନେ ଜେଜେମା ଅଛି, ତ ଆଜି ମାନେ ଜେଜେମାକୁ ବି ମାନେ ରାନ୍ଧାଟା ମାନେ ଶିଖେଇଦେବା। ଦେଲେ ଆଉ କେଉଁଦିନ ହେଲେ ବି ଆମେ ଯଦି କିଛି ମାନେ କାମ କରୁଥିବା, ଜେଜେମା ଏକା ଏକା ରାନ୍ଧିପାରିବ ନା ଦିଦି? ଆଜି ତୁମେ ଶିଖିଯିବ, ହେଲା? ହଁ, ଶିଖିଯିବ। ଫାଇନାଲି ଏବେ ଆମର ଚୁଲି ଲାଗିଗଲା ନା ଲିଭିଗଲା?
ଚୁଲି ନଗିତେ ପହରା ପଡୁଛି, ଘଣ୍ଟେ ଚାଲିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଲି ଲାଗିଯାଇଛି ପୁରା, ଦେଖିପାରୁଥିବେ ମାନେ କେତେ ଜୋର ଜଳୁଛି। ଆଉ ଜେଜେମା ବର୍ତ୍ତମାନ କଢ଼େଇ ବସେଇ ଦେଲେ। ହଉ ଦେଇ, ହଁ, ଦେଇ ପାଣି ଦେଇକି ଅଣ୍ଡାଟା ସିଝେଇ ଦେଇଦିଅ ଫାଷ୍ଟ।
ବର୍ତ୍ତମାନ ଅଣ୍ଡା ହେଇଗଲା, ଅଣ୍ଡା ବାହାର କରାହବ। ତାପରେ କ'ଣ କରିବା?
ତାପରେ ଛଡ଼େଇବା ହବ ଆଉ କ'ଣ?
ଆଉ କିଏଟା ଫାଟିଛି କେତେ ଭାଇ?
ସେଇଟା ଏଇଟା।
ହେଇ ଚାଉଳ ଧୁଆ ହବ ଏବେ। ହେଇ ବିରିୟାନୀ ଚାଉଳ ଏଇଟା। ହଁ, ବହୁତ ଚାଉଳ ଅଛି।
ହୁଁ।
ହଁ, ଟିକେ ଧୋଇ ଦିଆହବ।
ହଁ।
ବିରିୟାନୀ ଚାଉଳ 120।
ହଁ।
କିନ୍ତୁ ଆମ ଚାଉଳ ଖାଲି 20।
ନା ବେ, ଆମ ଚାଉଳ ବି 30 ଲେଖା ନା ବେଶୀ।
ହେଁ, ହଁ, ନା ସେ 10 ଟଙ୍କା ବେଶୀ ଆଉ କଣ।
ହଁ, ଏମିତି କିଛି ଅଛି, କିଛି ନାହିଁ ଗୋ, ସଫା କରି।
ଜଳ ପୁରା ଭାଙ୍ଗିଯିବ।
ବାସ୍ ଥାଉ। ଏ ଭିତରେ କିସ ପଡ଼ିବ?
ଏ ଲବଙ୍ଗ, ମିଠା କାଠ, ଅଳେଇଚ, ଗୁଜୁରାତି।
ଏଗୁଡ଼ା ତ ମାନେ କିସ ମାନେ ଭାତର ସ୍ମେଲ୍ ହବ ତ ଭଲ।
ସେ ହଁ, ସେଇଟା ହେଇ ଦିଆହବ।
ହଉ, ଆଉ ସେ ଦିଆହବ।
ତେଲ ଦିଆହବ, ଲୁଣ ଦିଆହବ।
ଓହୋ।
ବି କଣ ୟୁଟ୍ୟୁବ ଦେଖୁଛ କି?
ଦିଦି ୟୁଟ୍ୟୁବରୁ ଦେଖିକି ବର୍ତ୍ତମାନ ଟ୍ରେନିଂ ନେଇଛି ହେଲା।
ହଁ, ତାପରେ ଚାଉଳ ଦିଆହବ।
ଲୁଣ।
ଲୁଣ କାହିଁରେ?
ଆକ୍ଚୁଆଲି ମୁଁ ଦିଦି କହି କହି ଦେଇଛି ହେଲା, ଆର ଥର ଆମର ରାନ୍ଧିଥିଲେ ତ ମୁଁ କହି କହି ଦେଉଛି, ଆଉ ଜେଜେମା ବି ଶିଖି ହେଉଛି ଆଉ।
ଲୁଣ ଏତିକି
ହୁଁ, ବାସ୍।
ଆଉ ନା।
ଓକେ।
ଏଇ ଗୋଟେ ଚାଉଳର ଦୁଇଟା ଭାତ। ଏ ଚାଉଳ।
ପୁରା ସବୁ ପୁରା ପୋଛିକି ଦିଅ। ଗୋଟିକ ଚାଉଳ ଟଙ୍କେ ନା ସବୁ।
ହଁ, ଏଇ
ଭାତ ବର୍ତ୍ତମାନ ବସିଗଲା ଆମର ସିଝିବା ପାଇଁ, ଆଉ ଜେଜେମା ବର୍ତ୍ତମାନ ଆଳୁ ଛଡ଼ିବାରେ ଲାଗିଯାଇଛି। ଆଉ ବର୍ତ୍ତମାନ ବିଜୁ ତା ଟେକ୍ନିକାଲ ଆଇଡ଼ିଆରେ ଅଣ୍ଡା ଛଡ଼ିବ ହେଲା। ତ ବିଜୁ ବର୍ତ୍ତମାନ ଶିଖେଇବ କେମିତି କ'ଣ ଅଣ୍ଡା ଛଡ଼ା ହୁଏ। ହଁ ବିଜୁ, ହେଇ ନୂଆ ଷ୍ଟାଇଲର।
ହୁଁ, ହେଇଛି।
ହେଇଗଲା, ବାସ୍।
ହୁଁ,
ଏ ଦେଖନ୍ତୁ, ମାନେ ବିଜୁ କେମିତି ହଠାତ୍ କିନା ମାନେ ଛଡ଼େଇ ଦେଲା।
ଖାଲି ଗରମଟା ଅଛି। ହୁଁ, ମାନେ ଇଏଟା କଲେ ସେଟା ଭାଙ୍ଗିଯିବ।
ହଁ। ହୁଁ, ତ ମାନେ ଜଲ୍ଦି ହବ ନା?
ହୁଁ,
ହଉ ତାହେଲେ। ହୁଁ।
ହେଇ।
ଗରମ ହେଉଛି ମାନେ ଏତେ ଜୋର ଆପଣମାନେ ବିଶ୍ୱାସ କରିପାରିବେନି। ତାପରେ ବି ଆମ ପାଇଁ ମାନେ ଖାଇବା ନିଶା ମାନେ ଯାଉନି ହେଲା। ବିରିୟାନୀ ଖାଇବା ବୋଲି ସମସ୍ତେ ଲାଗିছে। ଦେଖିବା ଟିକେ ଯେଉଁ ଧୂଆଁ ବି ହେଉଛି, କାରଣ ଏଇଟା ଗ୍ୟାସ୍ରେ ରାନ୍ଧା ହେଉନି। ଗ୍ୟାସ୍ରେ ରାନ୍ଧିଲେ ଫଟାତ ଗ୍ୟାସ୍ ଲଗାଇଦେଲେ ରାନ୍ଧିଲେ ସରିଗଲା। ସେ ଚୁଲିରେ ଲଗେଇବ, ଚୁଲି ଲିଭିଯିବ, ତାକୁ ଫୁଙ୍କୁଥିବା, ଧୂଆଁ ବାହାରୁଥିବ, ସେ କଷ୍ଟ ଗୋଟେ ଅଲଗା ପ୍ରକାର। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କିମ୍ବା ତାଙ୍କ ତଳେ ମାନେ ବିଲଙ୍ଗ କରୁଛନ୍ତି, ସେମାନେ ନିହାତି ମାନେ ଜାଣିଥିବେ। ଆଉ ଯେଉଁମାନେ ଅଧିକା ଚାକିରି ବାକିରି କରିଦେଇଛନ୍ତି, ସେମାନଙ୍କ ପାଇଁ ତ ପୁରା ଇଜି ଲାଇଫ୍। ଏବେ ସେମାନେ ଇଜି ଲାଇଫ୍ରେ ମାନେ ବିତେଉଛନ୍ତି। ଲାଇଫ୍ରେ ଦୁଃଖ ତ ଥିବ, ବଟ୍ ଏଭଳିଆ ଦୁଃଖ ନଥିବ ହେଲା। ତ ଆମେ ଦେଖିବା କି ଯେଉଁ ଧୂଆଁ ଆଉ ଏ ଧୂଆଁକୁ ଏ ଗରମ, ବାହାରେ ଯେଉଁ ଖରା ହେଉଛି, ଦେଖିବା ତ ମାନେ କ୍ୟାମେରା ଠିକ୍ସେ ଆସୁନି। ତ ରେଡ଼ି, ବାସ୍।
ଅଣ୍ଡା ରେଡ଼ି।
ଯଦି ଇଏ ଚାଉଳ ହେଇଗଲା କି?
ହଁ, ହେଇଗଲା।
ତ ବର୍ତ୍ତମାନ ଚାଉଳ ଆମର ହେଇଗଲା, ଛାଙ୍କା ହବ ବର୍ତ୍ତମାନ। ମାନେ ଟିକେ ଟିକେ ଦର ସିଝାରେ ତାକୁ ମାନେ କାଢ଼ା ହବ ନା, ତାପରେ ଅଣ୍ଡା ଯେତେବେଳେ ହବ ତାପରେ ମାନେ ଦିଆହବ ଏ କଷା ହେଇସାରିଲା ପରେ। ହଁ, ସେଦିନ ଯେତିକି ହେଇଥିଲା ଆଜି ବି ସେତିକି ହବ।
ହଁ, ଅଣ୍ଡା ଆଳୁ କେତେ କିସ ପଡ଼ିବ? ତେଣୁ ତ ଥାଳି ଭର୍ତ୍ତି ହେଇଯିବ।
ହଁ।
ଆଳୁ ଟିକେ ହେଇଥାନ୍ତା ମଧ୍ୟ।
ନା, ହଁ, ହେଇଛି।
ହେଇଛି।
ହଁ।
ଯା।
ହେଇଗଲା କି?
ନା, ନଉଛି। ଏଗୁଡ଼ା ଏତେ ଖର୍ଚ୍ଚ, ଛୋଟିଆ ଛୋଟିଆ ହେଲେ ହେଇଯାଇଥାନ୍ତା। ଛୋଟରୁ ନା କଣ ବଡ଼।
ହୁଁ, ବଡ଼ ବଡ଼ ମାନେ ଟିକେ ସର୍ଟ ଦେଖାଯିବ।
ହଁ, ଲୁଣଟା ତ ପଡ଼ିଥାନ୍ତା, ଦେଇଦେନେ ତାକୁ ଦେବି।
ଆଳୁ ହେଇଗଲା ନା?
ହଁ,
ଆଳୁ ହେଇଗଲା ବୋଲି ଅଣ୍ଡା ଖାଲି ଲାଷ୍ଟ ଖାଲି ଟିକେ ହେଲେ ଇଏ ପକେଇକି ତେଲ ଲାଗିଲେ ହବ, ବାସ୍, ଦେଇକି ଓହ୍ଲେଇ ନିଆହବ।
ଆଳୁ ଗୁଡ଼ା ଅଛି, ବଡ଼ ହେଇଯାଇଛି ହେଲା।
ଫୁଲି ଉଠୁଛି ହେଲା, ଦେଖନ୍ତୁ କେମିତି ଫୁଲି ଉଠୁଛି ଅଣ୍ଡାଟା। ଓ ଭାଇ,
ଏ ହେ ଏ ଏ
ଭାଇ, ଇଏ ଫୁଲୁଛି।
ହଁ, ଅଣ୍ଡା ଫୁଲି ଏ ଅନ୍ତ ହଉଛି।
ହୁଁ ହୁଁ ନିଅ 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 ନିଅ।
ନାଇଁ ନାଇଁ।
ହୁଁ, ସେ ଏକା କୋଉ ଫୁଲି ତ ହବନି।
ହଁ, ଏଇଟା ହବ, ହେଲାନି ଏଇଟା। ଏଇଟା ବି ଫୁଲିଥାନ୍ତା।
ନା ନା, ସେ ଫୁଲିବନି, ତମେ ନିଅ। ଏତେ ସବୁ ମାନେ ପକେଇ ଦିଅ। ସେମାନେ ଟିକେ ସିଝିଗଲା ପରେ ପିଆଜ ଅଧେ ମାନେ କାଢ଼ି ନେବ ହେଲା।
ହଁ ନା।
ହଁ, ବର୍ତ୍ତମାନ ଅଧେ ପିଆଜ ମାନେ କାଢ଼ି ନିଆହବ, ମାନେ ବିରିୟାନୀ ଲାଷ୍ଟରେ ଦିଆ ହୁଏ, ସେଇଠି ଦିଆହବ ଆଜ୍ଞା। ବାସ୍, ଥାଉ।
ଆଉ ନା।
ନା ନା ନା, ଥାଉ ଥାଉ, ବାସ୍। ଏଇନା ଅଦା ରସୁଣ ପକେଇ ଦିଅ। ଠିକ୍ ରୁହ ରେ।
ଆଉ ନା। ହଁ, ଆଉ ନା।
ହୁଁ ହୁଁ,
କେତେ?
ଆଉ ଟିକେ, ଆଉ ଟିକେ, ବାସ୍।
ଗରମ ମସଲା ଦେବୁନି?
ହୁଁ
କେତେ?
ହୁଁ,
ଆଉ କିଛି ଦେନି।
ଅଣ୍ଡା ଆଳୁ ପକେଇ ଦିଅ।
କେତେ?
ହଁ, ତାପରେ ବାସ୍।
ଢାଙ୍କି ଢାଙ୍କି ଦେନି।
ହଁ।
ଆଉ ଦିଆ ହବନି।
ହଁ, ଆଉ ଟିକେ ନହେଲେ ଦେଇଦିଅ ପାଣିଟା ଦେଲେ ଏତିକି ମାନେ ଯେମିତି ଏଇ ଲେବୁଲ୍ର ପାଣି ଥିବ, ଏଟା ମାନେ ପକେଇବା ଆଉ।
ଓହୋ, ଏଇ କଣ?
ହୁଁ, ଆମର ଆଳୁଟା ସିଝିନି ବୋଲି ଟିକେ ଅଧିକା ପାଣି ଦିଆହେଲା, ଆଉ ନହେଲେ ହାଲକା ମାନେ ପାଣି ଦେଇ କରାହୁଏ। ଥାଉ ଥାଉ ଥାଉ, ଇଏ ସିদ্ধ ଦେଇଦିଅ, ଦେଲେ ସିଝିଯିବ ଆଳୁଟା।
ଆଉ ଦିଆ। ହଁ।
ଦିଦି, ବର୍ତ୍ତମାନ ହେଲା।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ଆମର ସିଝିଯାଇଛି ଆଉ ଅଣ୍ଡା ବି, ଅଣ୍ଡା ସିଝି ଯାଇଥିଲା।
ଅଣ୍ଡା କାହାର ଆଉ?
ହଁ ହଁ, ଆଳୁ ଆମର ସିଝିଯାଇଛି।
ଇଏ ତ ଆମ ଅଣ୍ଡା ଝୋଳ ହେଇଗଲା ବା।
ହଁ।
ତ ଏବେ ୟା ଉପରେ, ହଁ, ଅଣ୍ଡା ଝୋଳ ଭଳିଆ ହେଲା। ତ ୟା ଉପରେ ଭାତ ପକେଇଦେବା ହବ। ତ ତାପରେ ବିରିୟାନୀ ପାଇଁ ସବୁ ସେଟ୍ କରିଦେଇକି ମାନେ ପଳେଇ ଦିଆହବ।
ଇଏ ପାଣିଟା ଦିଆହବ ତ ଏଇନା।
ହଁ, ଇଏ ହେଇଯିବ।
ହଁ, ସେ ପାଣି ଟିକେ ରହିବନି, ଭାତ ମାନେ ଫୁଟିବ, କାହିଁକିନା ଏଇଟା ଆଜି ବେଶୀ ଫୁଟିନି ଏଇଟା। ପକେଇ ଦିଅ, ଖାଲି ବୁଣି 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 ପକାଅ।
ଏଇ।
ହଁ, ନା ବେଶୀ ପାଣି ରହିଗଲା କି?
ମତେ ଜଣା ପଡ଼ିଲା।
ହଉ, ଦିଅ ଦିଅ ନା, ଏତେ ବଡ଼ ଭାତ ଅଛି, ଦେଇଦିଅ ଦେଇଦିଅ ଦେଇଦିଅ।
କିଏ ଜାଣେ।
ସେ ଫାଷ୍ଟ ଇଏ ଥରେ ଦୁଇ ଥର ରାନ୍ଧିଲେ ଏମିତି ହେବ, ତାପରେ ଠିକ୍ ହେଇଯିବ। ଥାଉ ଥାଉ, ସେ ସେମିତି ଲାଡ଼ନି ଲାଡ଼ନି, ଆଉ ଲାଡ଼ିଲେ ବେକାର ହେଇଯିବ। ତମେ ଇଏ ଦିଅ, ତମେ ଦିଅ, ବାସ୍ ବାସ୍, ହଁ ଦିଅ, ବାସ୍, ହେଇଯିବ ହେଇଯିବ। ହଁ, ଇଏ ଠିକ୍ ଅଛି, ଦିଅ। ଆମର ଟିକେ ଚାଉଳ ଟିକେ କମିଗଲା ମସଲାକୁ ନା, ମସଲା ମାନେ ଢେର ହେଇଗଲା, ମାନେ ଚାଉଳ କମିଗଲା ଆମର।
ହଉ, ସବୁ ଜିନିଷ ସମାନ ଖାଇବି ନାହିଁ।
ହଉ, ଫୁଟିଯିବ।
କଲର ଗୁଣ୍ଡ ଦିଆଗଲାନି।
ହେଇ ଦିଆ ହବ ୟାରେ।
ଏହାରି ଉପରେ।
ହୁଁ, ଏଇସବୁ ଗୁଡ଼ା। ହଁ,
ତ ଟିକେ କହୁଛି।
ଏଟା ଖାଲି ଅଳ୍ପ ଟିକେ ଶୋ ପାଇଁ ପଡ଼ିବ ଆଉ।
ଆଉ।
ନା ଥାଉ, ଆମେ ତ ଘରେ ଖାଇବା, ଏତିକି ଚଳିବ। ଥାଉ ଥାଉ ଥାଉ,
ହେଲାନି।
ହେ।
ହେଇଯିବ ହେଇଯିବ। ସେ ରୁହ ରୁହ ରୁହ, ତମେ ହାତରେ ଲାଗିଛି, ସେଇଟା ପକେଇଦିଅ ପାଣି ଦେଇକି।
ଟିକେ ଖାଲି। ହେଇ।
ଆଉ ଟିକେ, ଆଉ ଟିକେ ଖାଲି। ଏଇ ଦେଖିছে ନା?
ବାସ୍ ବାସ୍, ପୁରା ନାଲି ହେଇଗଲା।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରାନ୍ଧା ରାନ୍ଧି ମାନେ ସରିଗଲା, ଆଉ ଏବେ ଖିଆ ହେବ। ତ ଏଥିପାଇଁ ଆଉ ଲେଟ୍ କରିବାନି। ବର୍ତ୍ତମାନ ଯାଇକି ଆମେ ଗାଧୋଇ ମାନେ ଗାଧୋଇ ପଳେଇ ଆସିବା, ତାପରେ ଆସିଲେ ଖାଇବା ହେଲା। ଗରମ ଦେଖିବ କେତେ ମାନେ ଝାଳ ବାହାରିକି ଉଦା ହେଇଗଲାଣି ହେଲା। ଯାଉଛୁ।
ମୋର ଯାଇନି।
ହଉ ଇଏ ଚାଲ ଗାଧୋଇ ଆସିକି ଦେଖାଯାଉଛି। ଆଉ ବାସ୍ ଏବେ ଆସିଗଲେ ଆମେ ଗାଧୋଇକି, ଆଉ ଦେଖିପାରୁଛୁ ଅଲଗା ଅଲଗା ଡ୍ରେସ୍, ଅଲଗା ଅଲଗା ପ୍ୟାଣ୍ଟ, ପୁରା କ୍ଲିନ୍ କ୍ଲିନ୍ ହେଇକି ଆସିକି।
ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। ପୁରା ମୁଡ୍ ଫ୍ରେଶ୍ ହେଇଗଲା ଗାଧୋଇଲା ପରେ।
ହଁ ନା, ତ ମୁଡ୍ ଫ୍ରେଶ୍ କରି ଖାଇବା ନା।
ଏତେ ଗରମ ହଉଥିଲା, ପୁରା ଥଣ୍ଡା ହେଇଗଲା। ହଁ,
ହଉ ଚାଲ, ଜେଜେମା ଏବେ ବିରିୟାନୀ ଫିରିୟାନୀ କାଢ଼ିବା ପାଇଁ ରେଡ଼ି କରିସାରିଲେଣି। ତ ଜେଜେମା କେମିତି କ'ଣ ବିରିୟାନୀ କାଢ଼ୁଛନ୍ତି ଆଉ କେମିତି କ'ଣ ହେଇଛି ଆମେ ଦେଖିବା, ଆଉ ସେଦିନ କେମିତି ଟେଷ୍ଟ ଥିଲା, ଆଜି କେମିତି ଟେଷ୍ଟ ଅଛି ଆମେ ଜଣେଇବା। ଆସ ଜେଜେ।
ହଁ, ମୁଁ ଜାଣେନି, ଅନୁକୂଳ ଶିଖଉଛି।
ହୁଁ, ହଉ ହଉ, ଜେଜେମା ଆମର ଜାଣେନି, ଅନୁକୂଳ ଶିଖୁଛି, ତ କେହି ବ୍ୟାଡ୍ କମେଣ୍ଟ କରିବେନି ହେଲା।
ଅନୁକୂଳ ଶିଖୁଛି।
ହଉ ହଉ, କାଢ଼। ୱାଓ, ପୁରା ହଁ, ସେଟା କିନ୍ତୁ ବଢ଼ିଆ ଆସିଲା। ତମ ଯେମିତି ହଉ କି ତମ ବିରିୟାନୀ
ହଉ ଦେଇ କିସ କରିବି?
ଦେଇ ସେଟା ଗୋଳେଇକି କାଢ଼ି ନିଅ। ୱାଓ, ପୁରା ମସ୍ତ ସେପ୍ ଆସିଛି କିନ୍ତୁ ବିରିୟାନୀର। ହୁଁ, ଭାତ ହେଇଛି ନା?
ହଁ, ଭାତ ଏକା ବେଳେ ହେଇ ଗରମ ହେଇଯାଇଛି।
ବାସ୍ ବାସ୍, ଏଇଭଳି ଚିକେନ୍ ବିରିୟାନୀ କରତେ ହେବ। ଆମ ଚିକେନ୍ ବିରିୟାନୀ ମାନେ ଭାତ ଅଧିକ ସିଝି ହେଉଛି ନା, ସେ ହେଉନି ସେଥିପାଇଁ।
ହଁ।
ଦେଖନ୍ତୁ, ଗୋଟେ ଗୋଟେ ଚାଉଳ ନାଲିଆ, ଗୋଟେ ଗୋଟେ ହଳଦିଆ, ଗୋଟେ ଗୋଟେ ମାନେ ଧଳା, ମାନେ ଯେମିତି ଗୋଟେ ବିରିୟାନୀ ହୁଏ ସେମିତି ପୁରା ହେଇଛି ନା ଦିଦି?
ହଁ, ଯାହା ନାଗିବ ନାଗିବ, ଅନୁକୂଳ ଶିଖୁଛି ଆଉ ଖାଇଦେବୁ ଆଉ ଦେଇଦେମି।
ହୁଁ ହୁଁ, ବାହାର କରିନିଅ, ଗୋଟେକୁ ବାହାର କରିନିଅ, ଆମ ତିନି ଜଣ ବସୁଛୁ ଏଇନା।
ଉଫ୍।
ଗରମ ନା।
ହଁ, ସେଦିନ ରାନ୍ଧିଥିଲୁ ଏଇ କଢ଼ାଟା ନା ସେଟାର?
ଆସିଗଲା ବର୍ତ୍ତମାନ ବିରିୟାନୀ। ତ ଏବେ ବସିଯିବା ସମସ୍ତେ, ଆଉ ବସିକି ସମସ୍ତେ ଖାଇନେବା।
ବସି।
ଠିକ୍, ଆମେ ବି ଖାଇବା। ଓକେ ନା କିସ? ହଁ,
ତୁ ବି ଖାଇବୁ?
ମୁଁ ତ ଗୋଟେ ଚାଉଳ ଟେଷ୍ଟ କରିସାରିଲିନି।
ହଁ,
ଓକେ। ତ ମୁଁ ବି ବସିଛି ଏଠି, ବିଜୁ ଏଠି, ଜେଜେମା ଏଠି, ବିଲେଇ, ତ ସମସ୍ତେ ବସିଛି ମାନେ ଖାଇବା। ହଁ ଯେ, ହଁ ଯେ।
ଖାଇବୁ? ହଁ ହଁ।
ହଁ ଭାଇ।
ତ ଏବେ ଆମର ଖାଇବା ଷ୍ଟାର୍ଟ ହବ। ଦିଦି, ଟିକେ ଟେଷ୍ଟ କର, କେମିତି କ'ଣ ହେଇଛି, ଟିକେ ଟେଷ୍ଟ କର।
ହଁ, ମୁଁ ଜାଣିଛି, ମୁଁ ଟେଷ୍ଟ କରିବି।
ହଁ, ତମେ ରାନ୍ଧୁଛ, ତମେ ଟେଷ୍ଟ କରିବ।
ମୁଁ ତ ଗୋଟେ ଚାଉଳ ଟେଷ୍ଟ କରିନେଇଛି।
ଖା, ତୁ ବି ଖା, କେମିତି ଟେଷ୍ଟ ହେଇଯିବ। ତାପରେ ମୁଁ ଖରାପ ହେଲେ ମୁଁ ଖାଇମିନି, ଉଠି ପଳେଇମି।
ନା, ଜେଜେମା ଜେଜେମା କହ, ମୁଁ ଟିକେ।
ଅଲଣା ହେଇଛି? ଏତେ ଲୁଣ ଦେଇକି ଅଲଣା ହେଇଗଲା? ଓହୋ, ପକା ପକା। ଇଏ ସେଦିନ ବି ତ ଏମିତି ଅଲଣା ହେଇଥିଲା। ଆଉ ଦେଖିଲ ତମେ ଏଥର ମାନେ କେମିତି ଲୁଣ ଦେଇଥିଲ, ଅଲଣା ହେଲା। ତ ଆରଥର ଆଉ ଟିକେ ଅଧିକା କରିଦେବ।
ହୁଁ।
ହୁଁ,
ହୁଁ, ହେଇଛି। ହଁ।
ହଁ ତ ହଉ, କିସ ହେଲା? ତୁ ବି ଖାଇବୁ?
ହୁଁ, ଏଇ ତ ବିଲାତି ତ ସିଝିକି ହେଇଯାଇଛି ପୁରା ସିଝିବ।
ହୁଁ, ହଉ, ଖାଅ ଦେଖି କେମିତି କ'ଣ ଲାଗୁଛି, ଖାଅ।
ଶିଖିଲ?
ସେ ଆଳୁ ଏକା ଗୋଳେଇକି ଖାଉଛି। ଠିକ୍ ଅଛି। ବାବାରେ, ଆଉ କୋ ମୋତେ ଆରଥର ବେଶୀ ଭଲ ହେଇଥିଲା ନା ଏଥର ବେଶୀ ଭଲ ହେଇଛି?
ଏଇଟା ଲୁଣର ସଟା ଅଛି ନା?
ସେଥରଟା ଭଲ ହେଇଥିଲା।
ହଁ,
ହୁଁ, ସେଟା ଟିକେ ଭଲ ହେଇଥିଲା।
ଆମେ ରାନ୍ଧିଥିଲେ ଭଲ କହିଲେ, ଜେଜେମା ଏତେ ଦିନର ଏକ୍ସପିରିଏନ୍ସ ବାଲା ଆଗରେ ରାନ୍ଧି ପାରିଲେନି। ଯାଅ।
ଜାଣେନି।
ଓ ହଉ, ଚାଲ ଏବେ ଖାଇନେବା, ଲେଟ୍ ହେଲାଣି।
ହଉ, ଶିଶୁ ରାନ୍ଧିଛି ମାନୁଛି, କିନ୍ତୁ ଗୁରୁ ତ କହି କହି ଦେଇଛି ନା।
ହୁଁ ହୁଁ ହୁଁ, ଗୁରୁ କହିଦେବାରୁ ମୁଁ ଜାଣିଲି।
ହଁ।
ହୁଁ,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା। ଆଉ ଏ ଗରମରେ ସେ ପୁଣି ଭାତ ଗରମ ଖାଇବା ଗୋଟେ ଅଲଗା ରେଟ୍ରେ, କିନ୍ତୁ ପୁଟି ବା ଟାଇଟ୍ ହେଇଛି ପୁଟି, ମାନେ ପେଟ ହେଲା। ବିଜୁ ବି ଖାଇକି ହାତ ଧୋଉଛି। ଆଉ ଜେଜେମା ଟିକେ ଖାଇତେ ଲେଟ୍ ହୁଏ, ସେଇଟା ବସି ବସି ଖାଉଛି। ବିଲେଇ ଗୋଟେ ଅଣ୍ଡା ଦଉଛି, ସେ ତ ଖାଉଛି ହେଲା।
ବିରିଟା ଖାଇବ କି?
ହଁ, ଦେଖି ଖାଇବା ଟେଷ୍ଟ ଅଛି ନା?
ହଁ।
ହଉ ତାହେଲେ ଆଜି ଖାଇବା ମୁଁ ଦେମି 10ରୁ 8 ଖଣ୍ଡେ ଦେମି, ଆଉ ସେଦିନ 10ରୁ 9 ଦେମି। ତ ଆଜି ବି ଠିକ୍ ଅଛି, ଖାଇବା ପୁରା ମସ୍ତ ହେଇଛି, ସମସ୍ତଙ୍କ ପେଟ ଫୁଲ୍ କରିଦେଇଛେ। ଆଉ ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଓକେ, ତ ରହୁଛେ, ବାଇ ବାଇ, ଗୁଡ୍ ନାଇଟ୍। ଶୋଇପଡ଼ନ୍ତୁ ସମସ୍ତେ, କାରଣ ଯେତେବେଳେ ଖିଆ ପାଇଁ ହେଲା ତ ଶୋଇପଡ଼ନ୍ତୁ। ଆଉ ଆଗକୁ ମାନେ ଆଉ କ'ଣ କ'ଣ ରେସିପି କରିବା କମେଣ୍ଟରେ ମାନେ ଜଣାଇ ଦିଅନ୍ତୁ। Okay, bye bye.